ପବିତ୍ର କୁମ୍ଭମେଳାର ନବମ ଦିନରେ ଖଣ୍ଡଗିରିର ପରିବେଶ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି। ତା ସହିତ ରାମଚରିତ୍ର ମହାମନ୍ତ୍ରରେ ସାଧୁସନ୍ଥମାନେ ନିରବିଚ୍ଛିନ୍ନ ଯୋଗ ସାଧନ କରି ସମାଜର ମଙ୍ଗଳ କରୁଛନ୍ତି। ଦେଶ ବିଦେଶରୁ ଆସିଥିବା ସାଧୁ ସନ୍ନ୍ୟାସୀଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ହଜାର ହଜାର ଭକ୍ତଙ୍କର ପ୍ରତ୍ୟେକ ଦିନ ଭିଡ଼ ଜମୁଛି। ଏହାସହ ସନ୍ଧ୍ୟା ସମୟରେ ମା ବାରଭୁଜାଙ୍କ ନିକଟରେ ସନ୍ଧ୍ୟା ଆଳତୀ ଓ ରାମଚରିତ Manas ପାଠ ଶ୍ରଦ୍ଧାଳୁମାନେ ଶୁଣୁଛନ୍ତି। Bureau report, ଓଏନ୍‌ଏ ଖବର।